ଆମର ଯେତେବେଳେ ସରକାରଙ୍କ ତରଫରୁ ଆମ ବ୍ୟାଙ୍କ ପାଇଁ ଆସିଥିଲା, ସରକାରଙ୍କ ଗୋଟେ ଯୋଜନା ଥିଲା କି ଯେମିତି ଆମର ଦୂର ସ୍ଥାନରେ ଥିବା ଗ୍ରାମବାସୀମାନେ ଯଦି ବ୍ୟାଙ୍କକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ସୁବିଧା ଯୋଗାଇବା ପାଇଁ ଆମ ବ୍ୟାଙ୍କ ଯୋଜନା କରିଥିଲେ। ସେଇ ଯୋଜନା ଆମେ ଯେତେବେଳେ ଜାଣିଥିଲୁ କି ଆମ ପଞ୍ଚାୟତ ପାଇଁ ଆସିଛି, ସେଇଟା ଆମେ ଗୋଟେ ଆମର ୱାର୍ଡ଼ ମେମ୍ବର, ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଗୋଟେ ଆମର ଗ୍ରାମସଭା କରିଥିଲୁ। ସେ ଗ୍ରାମସଭାରେ ଆମେ ଗୋଟେ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିଥିଲୁ, ସେ ଯେଉଁ ସ୍ଥାନରେ କି ସବୁ ଲୋକ ଆମର ସୁବିଧା ପାଇପାରିବେ। କିନ୍ତୁ ଆମର ସେ ଗ୍ରାମସଭା ରେଜୁଲେସନ୍, ମାସିକ ବୈଠକକୁ ସେଇଟାକୁ ବି ଅଣଦେଖା କରି ତାଙ୍କ ମନମାନିରେ ସେମାନେ ବ୍ୟାଙ୍କ ବିଡ଼ିଓଙ୍କ ଜରିଆରେ କରୁଛନ୍ତି, ଯେଉଁଟାକି ଆମକୁ କିଛି ତା ବିଷୟରେ ଆମେ କିଛି ଅବଗତ ନଥାଇ ମଧ୍ୟ ସେଠି ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ସେମାନେ ଆରମ୍ଭ କରିଛନ୍ତି, ଆମେ କମ୍ପ୍ଲେନ୍ ବି ଦେଇଥିଲୁ ଲିଖିତ ଜରିଆରେ, ବିଡ଼ିଓ, ଆମର କଲେକ୍ଟର, PD ସମସ୍ତଙ୍କୁ ଦେଇଥିଲୁ। ଦେବା ପରେ ସେ କାମ ବି ସ୍ଥଗିତ ରଖାଯାଇଥିଲା। ତାପରେ ଅଚାନକ ସେମାନେ ରାତି ଅଧିଆ କାମ ଆରମ୍ଭ କରିଥିଲେ, ଯେଉଁଟାକି ଆମେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ଜଣାଇଥିଲୁ। ତାପରେ ଯେତେବେଳେ ଆମର ତା ପରଦିନ ଚେୟାରମ୍ୟାନ୍ ଯାଇ ପହଞ୍ଚିଥିଲେ, ଜେଇ ଏ ବାବଦରେ କିଛି ଜାଣିନାହାନ୍ତି ବୋଲି ମତାମତ ଦେଇଥିଲେ। ତାପରେ ସେ କାମ ବନ୍ଦ ନ କରାଯାଇ କଣ୍ଟିନ୍ୟୁ ପ୍ରୋସେସ୍ କରାଯାଇଛି। ଯଦି ଆମର ଜନପ୍ରତିନିଧିମାନଙ୍କୁ ଏମିତି ଅଣଦେଖା କରାଯିବ, ଆମେ ଯେ ପର୍ଯ୍ୟନ୍ତ ଏହାର କିଛି ସମାଧାନ ନ ହେଇଛି, ଆମେ ସେମିତି ଆମରଣ ଅନଶନ।
ବ୍ଲକ ବିଡ଼ିଓ, ସ୍ଥାୟୀ ବିଡ଼ିଓ ଆମର ପ୍ରଥମ ଦାବି। ବିଡ଼ିଓ ଯେଉଁ ଜଗତସିଂହପୁର ବିଡ଼ିଓ ନାଉଗାଁର ଦାୟିତ୍ୱ ନେଇଛନ୍ତି, ସେ ପୁରା ତାଙ୍କର ମନମୁଖୀ ଭାବରେ ମାନେ ପଞ୍ଚାୟତ ସମିତି ମେମ୍ବରମାନଙ୍କୁ, ସରପଞ୍ଚ ହେଉ ସଭ୍ୟମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଏବଂ ବଛାଳରେ ବିଗତ ଦିନରେ ବଛାଳରେ ରାତି ଅଧିଆ ପୁଲିସ ପଠେଇ ସେଠି ବ୍ୟାଙ୍କ ଗୋଟେ ତିଆରି କରିବା ପାଇଁ ତାଙ୍କର, ଆମେ ଭାବୁଛୁ ବିଡ଼ିଓ ମଧ୍ୟ ସେ କଣ୍ଟ୍ରାକ୍ଟ ନିଜେ କରୁଛନ୍ତି ସେଠି, ଯାହା ଜଣାପଡ଼ୁଛି, ଯାହା ଆମେ ସେଠି ପାରିପାର୍ଶ୍ୱିକ ଲୋକଙ୍କଠୁ ବୁଝିଛୁ, ବିଡ଼ିଓ ଡାଇରେକ୍ଟ ସେଠି ମାଲ ପଠେଇ ନିଜେ କଣ୍ଟ୍ରାକ୍ଟ କରୁଛନ୍ତି। ଏବଂ ତାଙ୍କର ଯେଉଁ ଜୋର ଜବରଦସ୍ତି, ତାଙ୍କୁ ଯଦି ଯେକୌଣସି କଥାରେ ଆମେ ଭେଟିବାକୁ ଯାଉଛୁ, ତାଙ୍କୁ ପାଇବା ବହୁତ କଷ୍ଟ ହେଉଛି। ଏବଂ ବିଡ଼ିଓ ତାଙ୍କର ଚିରାଚରିତ ଚରିତ୍ର, ଯେକୌଣସି କୋଶ୍ଚିନ୍ ପଚାରିଲେ କହନ୍ତି ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଆମେ ଚାହୁଁଛୁ ଆଜି ଯେଉଁ କଥାଟା ହେବ ଆଜି ହେଉ, ଆଜି ଯେଉଁ ସରକାରଙ୍କ ନିୟମ ଅନୁସାରେ ଯେଉଁ କାମ ବା ଯେଉଁ ସବୁ ବ୍ୟବସ୍ଥା ଅଛି ତାହା ଠିକ୍ ଭାବରେ ଚାଲୁ। ତାର ପ୍ରତିବାଦରେ ସେ ବ୍ୟାଙ୍କ କେମିତି ସେଠି ବନ୍ଦ ହେବ, ଯେଉଁଠି ସରପଞ୍ଚ ବା ଗ୍ରାମସଭା ବା ପଞ୍ଚାୟତ ଯେଉଁଠି ଠିକ୍ କରିଛି ସେଠି କେମିତି ତିଆରି କରାଯିବ, ସେଥିପାଇଁ ଆମେ ସରପଞ୍ଚ ବଛାଳ, ସମିତି ସଭ୍ୟ ବଛାଳ ଯେଉଁ ଅନଶନ ବସିଛନ୍ତି, ଆମେ ସମସ୍ତେ 16 PRI member ତାଙ୍କୁ ସହଯୋଗ କରୁଛୁ ଏବଂ ଅନଶନରେ ବସିଛୁ।
ନିଶ୍ଚିନ୍ତ ଯେଉଁ ବ୍ୟାଙ୍କ ଫାସିଲିଟି ଗୃହଟି ବଛାଳରେ ନିର୍ମାଣ କରାଯାଉଛି, ତାକୁ ପ୍ରଥମେ ଆମେ ସ୍ଥାନ ଯେଉଁ କରାଯାଇଥିଲା ପଞ୍ଚାୟତ ରେଜୁଲେସନ୍ ହିସାବରେ, ସରପଞ୍ଚ ୱାର୍ଡ଼ ମେମ୍ବର ସବୁ ସଭ୍ୟମାନେ ଯେଉଁ ସ୍ଥାନ ନିରୂପଣ କରିଥିଲେ, ସେ ସ୍ଥାନରେ କରା ନଯାଇ ଅନ୍ୟ ଏକ ସ୍ଥାନରେ ତାକୁ ଡିମାର୍କେସନ୍ କରାଯାଇଥିଲା। ସେଦିନ ସଭ୍ୟ ସରପଞ୍ଚ ସମସ୍ତେ ଆମେ ବିରୋଧ କରିଥିଲୁ। କଲେକ୍ଟର, PD, ତହସିଲଦାର, BDO ସମସ୍ତଙ୍କୁ ଦରଖାସ୍ତ ଦେଇଥିଲୁ। ତାପରେ ସେ କାମଟି ସ୍ଥଗିତ ରହିଥିଲା। କିନ୍ତୁ ଗୋଟେ ଦିନ 13 ତାରିଖ ଦିନ ରାତିରେ ରାତି ଅଧିଆ ଭାବେ ତରତର ଭାବେ ସେଇଟାକୁ କାମ ଆରମ୍ଭ କରିଥିଲେ, ଯେଉଁଟାକି ଜେଇ ଏଇ କେହି ସେ କାମରେ ଜାଣିନଥିଲେ କି କିଛି ନଥିଲା। କିନ୍ତୁ ମିଡ଼ିଆ ବନ୍ଧୁମାନେ ସେଠି ପହଞ୍ଚି ଯାହା ସେ ଫଟୋ କରିବା ଦ୍ୱାରା ସମସ୍ତେ ସେଇଟା ଜାଣିଥିଲେ। ତାପର ଦିନ ଯେତେବେଳେ ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ଲେଟର୍ କରିଥିଲୁ, ଚେୟାରମ୍ୟାନ୍ ଯେତେବେଳେ ପ୍ରଶାସନିକ ଅଧିକାରୀ କେହି ଯାଇନଥିଲେ, ଚେୟାରମ୍ୟାନ୍ ଯେତେବେଳେ ସେ ସ୍ଥାନକୁ ଯାଇଥିଲେ, ତାଙ୍କ ସହିତ ଏଇ ଯାଇଥିଲେ, ଜେଇ ଯାଇଥିଲେ, ତାଙ୍କୁ ଚେୟାରମ୍ୟାନ୍ ସେଠି ପଚାରିଥିଲେ ଯେ, ଆଉ ସାମ୍ବାଦିକ ଭାଇମାନେ ମଧ୍ୟ ପଚାରିଥିଲେ, ଏ କାମ ହେଉଛି, ଏ କାମ ବିଷୟରେ କେମିତି କ'ଣ? ନା ଆମେ କିଛି ଜାଣିନୁ ଏ କାମ ହେଉଛି ବୋଲି, କେବଳ ଗାତ ଖୋଳା ହେଇଥିଲା, କନଷ୍ଟ୍ରକ୍ସନ୍ କାମ ପାଇଁ ଆମେ ମନା କରିଛୁ, କିଏ କରିଛି କ'ଣ କରିଛି ଆମେ ଜାଣିନାହୁଁ। ମନା କଲା ପରେ ପୁନର୍ବାର ଜେଇ ଯାଇକରି ସେ ଜାଗାରେ ଉପସ୍ଥିତ ରହି ଉପର ଫାଉଣ୍ଡେସନ୍ କରୁଛନ୍ତି। ନିଶ୍ଚୟ ଆ ଭିତରେ ଆମେ ଜାଣିବାକୁ ମିଳୁଛି ଯେ ବିଡ଼ିଓ ନିଜେ କଣ୍ଟ୍ରାକ୍ଟ କରୁଛନ୍ତି, ଯାହାକି ଆମ ପଞ୍ଚାୟତରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଯାହାଫଳରେ କି ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା ନାହିଁ, ସଭ୍ୟ ସରପଞ୍ଚ କିମ୍ବା କୌଣସି ଅଧିକାରୀଙ୍କ ସହିତ ବା ଆମ ସହିତ କୌଣସି ଆଲୋଚନା ନାହିଁ। ସେଥିପାଇଁ ଆମେ ମଧ୍ୟ ତାଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଆଜି ଅନଶନରେ ବସିବୁ ଯଦି ଆମ ସହିତ କିଛି ଏହାର ଫାଇନାଲ୍ କରାନଯାଏ। କିନ୍ତୁ ଆଜି ଫାଇନାଲ୍ ହେଇନି। ଏହା ଦେହରେ ସ୍ପଷ୍ଟ ଯେ ବିଡ଼ିଓ ଏ ଜିନିଷର ସବୁ କିଛିର ମୂଳ କାରଣ ହେଉଛି ବିଡ଼ିଓ। 2 ମାସ ବିତି ଯାଇଥିଲେ ମଧ୍ୟ 4 ଦିନ 5 ଦିନ ବ୍ଲକକୁ ଆସୁଛନ୍ତି, ତାଙ୍କୁ ଦେଖା ହିଁ ମିଳୁନି। ଯଦି ତାଙ୍କୁ ଲେଟର୍ ଗୋଟେ ଦେଉଛୁ, ଡାକ ଜରିଆରେ ଦେଉଛୁ କିମ୍ବା ମେଲ୍ରେ ପଠାଉଛୁ, ଫୋନ୍ କଲେ ଫୋନ୍ ରିସିଭ୍ ନାହିଁ। କେହି ଆମର ଯେକୌଣସି ଅସୁବିଧା ରହୁଛି, ଗୋଟେ ସାଧାରଣ ଲୋକ ବି ଗାଁରୁ ଆସିଲେ ସେଠି ଉପକୃତ ହେଉନି, ବ୍ଲକରୁ ସେମିତି ଫେରୁଛି, ବ୍ଲକ ପ୍ରାୟ ସମୟ ତାଲା ପଡ଼ୁଛି। ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି ବିଡ଼ିଓ ନ ଆସିବା ଦ୍ୱାରା, ଯାହାକି ଆମେ ଏଇଟା ସ୍ଥାୟୀ ଆମର ଯେଉଁ ପଞ୍ଚାୟତର ଯେଉଁ ସମସ୍ୟା ଅଛି, ଏଇଟା ସ୍ଥାୟୀ ପାଇଁ ଆମେ ଆଜି ଏଠି ଧାରଣାରେ ବସୁଛୁ।